ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ଗୋଟେ ଭଲ ସୁନ୍ଦର ବିଷୟବସ୍ତୁ ଦେଖିବା। ଶିବ କହୁଛନ୍ତି ପାର୍ବତୀଙ୍କି, କ'ଣ କହୁଛନ୍ତି ସିଏ? ଶିବ ବୋଲନ୍ତି ପାର୍ବତୀ ଦଣ୍ଡ କମଣ୍ଡଳେ, ଅନାଦି ଯେ ପିତା ଆମ୍ଭେ ଦେଲଟି ସକାଳେ। ବ୍ରହ୍ମ କମଣ୍ଡଳେ ଅନନ୍ତ ଗୋଟି କର ସ୍ତୁବ, ଅବଧୂତ ବାନା ଧରି ଅଛନ୍ତି ସେ ସର୍ବ। ତେଣୁ ସେ ଅଲେଖ ବ୍ରହ୍ମ ଅଦ୍ଭୁତ ଧର୍ମ ସେ ଧରିକି ବସିଛନ୍ତି। କ'ଣ ସେ ଦେଲେ? ଶିଶୁବେଦ କର୍ମ ତାଙ୍କ ଧର୍ମ ସନାତନ, ଅଥର୍ବ ବେଦ ସଂହିତା ରାମାନୁଜ ଜାଣ। ଆଜ୍ଞା, ଆଉ ଭଲ କଥା କହୁଛନ୍ତି, ମୁଁ ପଢ଼ି ଦେଇକି ଆପଣଙ୍କୁ ବୁଝେଇ ଦେଉଛି। 64 ଷଷ୍ଠ ତାଙ୍କ ମଣ୍ଡଳରେ ଶଶୀ, ଉକାର ବକ୍ରତୁଣ୍ଡରେ ପାପ ନିରିମାଖି। ସତ୍ୟ ଧର୍ମ ଏକ ବ୍ରହ୍ମ ଆତ୍ମା ରାମେ ପୁରୀ, ତାରକ ବ୍ରହ୍ମ ବୋଲିଣ ମଣ୍ଡଳରେ ହୁରି। ପଶ୍ଚିମ ଦ୍ୱାରେ ରାହସ ନିତ୍ୟରେ ଲାଗିଛି, ପିତା ପାଦେ ଦାସୀପୁତ୍ର ହାଡ଼ି କହୁଅଛି। ସେଇଠି ଆଜ୍ଞା ହାଡ଼ିଦାସ ତାଙ୍କର ଯେଉଁ ଲେଖନରେ ଲେଖିକି ସେଇଠି ସେ ପଦ ଲେଖି ସାରିକି ସେ ଲେଖିଲେ ହାଡ଼ି କହୁଅଛି। ସେ ଆଉ କ'ଣ କହୁଛନ୍ତି? ସୋମାନନ୍ଦ କମଣ୍ଡଳେ 32 ଯେ ଷଷ୍ଠ, ଏକାର ଦଣ୍ଡକ ଦଣ୍ଡ ପିଠେ ଗଦା ଅସ୍ତ। କୃଷ୍ଣ ତାରକ ମନ୍ତ୍ର ଜପନ୍ତି ସେଠାରେ, ଦକ୍ଷିଣରେ ରାସଲୀଳା କରନ୍ତି ସେଠାରେ। ଯଜୁବେଦ ନିମାନନ୍ଦ କମଣ୍ଡଳେ ପୁରୀ, ପୂର୍ବ ଦ୍ୱାରେ 16 ସହସ୍ର ଗୋପୀଛନ୍ତି ପୁରୀ। ଐକାର ଦଣ୍ଡକ ଶୁଭ ସଂକେତ କରରେ, ରାଧେ କୃଷ୍ଣ ତାରକେ ଦେ 16 ସହସ୍ର ଦେହରେ। ପୂର୍ବ ଦ୍ୱାରେ ରାସଲୀଳା ରଚିଲେ ଏକ ଦାତ, ପାପକୁ ଓଡ଼ାଇ ଆପେ ହୋଇଲେ ନିଶ୍ଚିତ। ଉତ୍ତରେ ଋକୁବେଦ ମାଧବାନନ୍ଦଙ୍କ ମଣ୍ଡଳ, ଓକାର ଦଣ୍ଡ ତ୍ରିଶୂଳ ଧରି ପାପ ହର। ତେଣୁ ଏ ଯେଉଁ ସବୁ ବେଦ ସେ ଲେଖିଗଲେ, ଚାରି ବେଦ ପାଞ୍ଚ ବେଦ ସେ କଲେ। କାହିଁକି ପାଞ୍ଚ ବେଦ କଲେ ନା ଶିଶୁ ବେଦକୁ ସେ ସେଇ ମୁଁ ଆପଣମାନଙ୍କୁ ଶରୀରରେ ବୁଝାଇ ଆସିଛି, ଶିଶୁମୁନା ନାଡ଼ି ପାଖରେ ଆଉ ଚାରି ବେଦ କେମିତି ଚାରିପଟରେ ବସୁଛନ୍ତି ସେ ବିଷୟରେ ମୁଁ ଆପଣଙ୍କୁ ବୁଝେଇକି ଆସିଛି। ସେଇ ସବୁ ଗୋଟେ ଜ୍ଞାନ ସତ୍ତ୍ୱ, ଜ୍ଞାନ ତତ୍ତ୍ୱ, କିନ୍ତୁ ଆଜ୍ଞା ତାକୁ ବୁଝିବା ଟିକେ କଷ୍ଟ। ତେଣୁ ତାକୁ ସବୁ ଜ୍ଞାନ ମାର୍ଗରେ ଧୀରେ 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 ବସିକି କ'ଣ ମାର୍ଗ ଦେଇକି ଆସିଲେ ଆପଣ ଏଠିକୁ ଆସିବେ, ସେ ବି ଆପଣମାନଙ୍କୁ ସବୁ ମୁଁ କହିଛି। ପ୍ରତ୍ୟେକ ମନ୍ତ୍ର ଗୋଟି ଗୋଟି କରି ମନ୍ତ୍ର ମୋର ଏ ଚ୍ୟାନେଲକୁ ଆସିଲେ ମୂଳାଧାର ଚକ୍ରରୁ ବି ମନ୍ତ୍ର ସବୁ ଅଛି। ଆପଣ ସେଠି ଶୂନ୍ୟ ବ୍ରହ୍ମକୁ ଜପିବେ, ସେଠି କ୍ଲିଂ ବୀଜରେ କାମାକ୍ଷା ଦେବୀକି ଜପିବେ, କହିନି ତାକୁ କହିଦେବି। ପୁଣି ବି ଆଜ୍ଞା ନାଭିମଣ୍ଡଳରେ କ୍ଲିଂ ବୀଜରେ ସିଂ ସିଂ କ୍ଲିଂ ଯୋଗମାୟାକୁ ଜପିବେ, ସେଠି ବି ପୁଣି ଯୋଗମାୟାକୁ ଚିନ୍ତା କରୁଥିବେ, କାରଣ ସେ ଗଣ୍ଠି ପକାଇକି ପବନ ବୁଲାଉଛି ଆଦିଶକ୍ତି। ହୃଦୟକନ୍ଦରେ ଲକ୍ଷ୍ମୀନାରାୟଣକୁ ଜପ କଲେ, କଣ୍ଠଚକ୍ରରେ ଶିବ ପାର୍ବତୀଙ୍କୁ ଜପ କଲେ, ତାପରେ ତ୍ରିପଦା ଗାୟତ୍ରୀ ପଢ଼ିଲେ, ତାପରେ ଚତୁଷ୍ପଦା ପାଇଁ, ଚତୁଷ୍ପଦା ଗାୟତ୍ରୀ ପାଇଁ ବହୁତ ଲେଖୁଥିଲେ। କିନ୍ତୁ ଆଜ୍ଞା ବହୁତ ବଡ଼ ଗହନ କଥା ସେଠିକି ଚାରିପାଦକୁ ଉଭା ଆଜ୍ଞା ଅଛି ମନ୍ତ୍ର, କିନ୍ତୁ ଗୁରୁଙ୍କ ଆଦେଶ ନାହିଁ ସେଇ 6ଟା ଅକ୍ଷର ପଢ଼ିବା ପାଇଁ। ଆଉ ସବୁ ପଢ଼ି ଦେଇଛି ଆଜ୍ଞା। ବହୁତ କଥା ଅଛି ଆଜ୍ଞା। ଆଉ ଯେ ଭଲ କଥା ସେ କ'ଣ କହୁଛନ୍ତି ଯେ ପାର୍ବତୀ ତାଙ୍କୁ ସବୁ ପଚାରୁଛନ୍ତି ଶିବଙ୍କୁ ସେଇ ବିଷୟରେ। ସିଏ କ୍ଷିତିବିଂଶ ପୁରାଣ କରିଛନ୍ତି କିଏ ନା ହାଡ଼ିବନ ଦାସ, ଯାହାକି ସବୁ ମାଳିକାକାର ସେ ଲେଖିକି ସବୁ ଯାଇଛନ୍ତି। 8 ଷଷ୍ଠ ସଖୀ ଘେନି ଅଷ୍ଟାଙ୍ଗେ ରାହାସ, ସବୁ ଆଜ୍ଞା ସେଇ ଅଷ୍ଟାଙ୍ଗରେ ସବୁ ଅଛି ଆଜ୍ଞା। ସେ ଅଷ୍ଟାଙ୍ଗ ଯୋଗ ସାଧିଲେ ସବୁ କିଛି ହେବ। ପାର୍ବତୀ ବୋଲନ୍ତି ତୁମ୍ଭେ ଶୁଣ ତ୍ରିଲୋଚନ, କେଉଁ ପ୍ରାୟ ଗୁରୁ ଜନ୍ମ କହିବ ଆପଣ। ଗୁରୁ ଜନ୍ମ ଶୁଣିଲେ କି ମୁକ୍ତି ହୋଇବି, ଥରେ ମାତ୍ର ଶୁଣିଲେ ପାପରୁ ତରିଯିବି। ତେଣୁ ସେ ଗୁରୁ ବିଷୟରେ ସେ ପଚାରିଛନ୍ତି, ସେ କହିଛନ୍ତି ପାର୍ବତୀ ଯେତେବେଳେ ଶିବଙ୍କୁ ପଚାରୁଛନ୍ତି, ଶିବ ଗୁରୁଙ୍କ ଉପରେ ସେ କ'ଣ କହୁଛନ୍ତି ଯେ ଭଲ କଥା କହିଛନ୍ତି। ଅନାଦି ଅଙ୍ଗ ବିଭୂତି ଅରୂପାନନ୍ଦ ହେଲେ, ନିରିମାସନ୍ତେ ପ୍ରେମାନନ୍ଦ ନିରାନନ୍ଦ ହେଲେ। ଯୋଗୀ ରୂପାନନ୍ଦ ତନୁ କରିଲେ ପ୍ରକାଶ, ବ୍ରହ୍ମାନନ୍ଦକୁ ଥାପିଲେ ତହିଁ ମଧ୍ୟେ ବାସ। ଦିବ୍ୟ ନନ୍ଦ ମୂର୍ତ୍ତି ତଟି ସର୍ବଯନ୍ତ୍ର ସ୍ଥାପି, ପରମାନନ୍ଦରେ ସ୍ୱର ବ୍ୟଞ୍ଜନେ ଚାଲେ ଚପି। ବାସୁଦେବ ଫଳଂ ପ୍ରାପ୍ତଂ ଆତାରଣେ ଧୀରେ, ଓଙ୍କାର ପଞ୍ଚଭୂତେ ଜୀବନାଶ୍ୟ କରେ। ସପ୍ତ ପୁରୁଷରେ ନାମ ଏକ ବିଂଶ ଧରି, ବାସୁଦେବ ବିହରିଲେ ଘଟ ମଧ୍ୟେ ପୁରୀ। ଅକାର ଅନାରି ମୃତ୍ୟୁ କାୟ ଆଦି ହୋଇ, ହଂସରୁ ଖେଳିଲା ଅଙ୍ଗ ନ୍ୟାସ ସେ ଅଟଇ। ସେ ଆଜ୍ଞା ମୁଁ ଗୁରୁ ବିଷୟରେ ଆପଣମାନଙ୍କୁ କହିଛି।
ଯେ ଶିବ ଦିନେ ପାର୍ବତୀଙ୍କୁ ପଚାରିଥିଲେ ଯେ ଭଲ କଥା ସେ କହିଥିଲେ। କ'ଣ ଶିବ ତାଙ୍କୁ କହିଥିଲେ ଯେ ଗୁରୁ ଗୁରୁ ଯେ ସର୍ବ କହି, ସଂସାରେ ଗୁରୁ କେହି ନାହିଁ। ଯେ ଗୁରୁ କର୍ଣ୍ଣେ ମନ୍ତ୍ର ଦେବ, ତତ୍ତ୍ୱ କରୁଣ ସେ କହିବ। ନିତ୍ୟ ପ୍ରତ୍ୟହ ସେ ବୁଝାଇ, ପରମାନନ୍ଦକୁ ଚିହ୍ନାଇ, ସେ ଗୁରୁ ସ୍ୱୟଂ ଭଗବାନ, ପାର୍ବତୀ ମନ ଦେଇ ଶୁଣ। ତେଣୁ ଏସବୁ ଗୁରୁ ଘରର ବହୁତ କଥା ବି ସେ ଶିବ ପାର୍ବତୀଙ୍କ କଥୋପକଥନରେ ସେ ପାର୍ବତୀଙ୍କୁ ବୁଝେଇଛନ୍ତି। ବହୁତ କିଛି ତଥ୍ୟ ଅଛି ଆଜ୍ଞା। ହଂସରୁ କ୍ଷରୁଛି ଆଜ୍ଞା ସେଇ ପରମହଂସ, ହଂସ, ସୁହଂସ। ପରମହଂସରୁ କ୍ଷରୁଛି ହଂସ ଆଉ ସୁହଂସ। ଗୋଟିଏ ହେଉଛି ସ୍ତ୍ରୀଲିଙ୍ଗ, ଗୋଟିଏ ହେଉଛି ପୁଲିଙ୍ଗ। ହଂସ ଆଉ ସୁହଂସ। ପରମହଂସ ଅଲଗା, ହଂସ ସୁହଂସ ଅଲଗା। ତାଙ୍କରି କ୍ଷରଣରୁ ଆସିଲେ ପୁରୁଷ ଆଉ ପ୍ରକୃତି। ଏଠି ସିଏ ପୁଣି ବୁଲେଇ ବୁଲେଇ ଆସିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଖରୁ ପୁଣି ବୁଲି ବୁଲି ଆସି ସେଇ ପୁରୁଷ ପ୍ରକୃତି ପାଖକୁ ଆସିଲେ, ଯେଉଁଠି ଗୋଟେ ବାଳକ ଗୋଟେ ବାଳିକାକୁ ଆଦିଶକ୍ତି ଜନ୍ମ କଲେ। ପ୍ରଥମ ମନୁଷ୍ୟ ଆଦି ପୁରୁଷ ସେ ସୃଷ୍ଟିକି ଆସିଥିଲେ, ଯାହାକୁ ବୈଜ୍ଞାନିକମାନେ କହୁଛନ୍ତି ମାଙ୍କଡ଼ ଆମର ପୂର୍ବଜ। ଏସବୁ ଅସମ୍ଭବ ପ୍ରକାର। ସେମାନଙ୍କ ଚିନ୍ତାଧାରା ଯାହା ଥିଲା ସେମାନେ କହିଲେ, ଲେଖକଙ୍କ ଚିନ୍ତାଧାରା ଯାହା ଥିଲା ସିଏ କହିଲେ। ତେଣୁ ଆମେ ତାକୁ ତର୍ଜମା କରି ଦେଖିବା କେଉଁଟା ଠିକ୍, କେଉଁଟା ଭୁଲ। ଯଦି ଗରିଲା ମାନେ ମାଙ୍କଡ଼ ହେଇକି ମନୁଷ୍ୟ ହେଇକି ସୃଷ୍ଟି ହେଲେ, ତାହେଲେ ସେମାନଙ୍କର କ'ଣ ଏତେ ବୁଦ୍ଧି, ଏତେ ବିବେକ, ଏତେ ଜ୍ଞାନ ଅବି ନାହାନ୍ତି ଆଜ୍ଞା? ଅବି ବି ଅଛନ୍ତି। ସେ ଜ୍ଞାନ କ'ଣ ତାଙ୍କ ପାଖରେ ଆସିବ? ଆସିବନି। ତେଣୁ ଏସବୁ ବହୁ ଚିନ୍ତା ଅଛି। ଆମେ ତାକୁ ଚିନ୍ତନ କରି ଦେଖିବା କେଉଁଟା ଠିକ୍, କେଉଁଟା ଭୁଲ, କ'ଣ ତର୍ଜମା କରିବା। ଯଦି ଜ୍ଞାନୀ ମଣ୍ଡଳୀ ବସିକି ବହୁତ ଜ୍ଞାନ କହୁଛନ୍ତି, ବହୁତ କଥା କହୁଛନ୍ତି, ତେଣୁ ଏସବୁ ବିଷୟରେ ତର୍ଜମା କଲେ ତାର ସବୁ ସାରାଂଶ ଫଳ ଆସିବ। ଏତକ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।